ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ମହୁଲପଡ଼ାଠାରେ ଅଲେଖ ଧର୍ମାବଲମ୍ବୀ ଭକ୍ତ ଏବଂ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ତଥା ପଲମ ଅଲେଖ ମହିମା ଯଜ୍ଞ କମିଟି ଦ୍ୱାରା ଆୟୋଜିତ ସପ୍ତଦିନ ବ୍ୟାପୀ ଅଖଣ୍ଡ ବ୍ରହ୍ମଧ୍ୱନି ଯଜ୍ଞ ସହ ଅଲେଖ ପୁରାଣ ପାରାୟଣ ପଠନ କାର୍ଯ୍ୟକ୍ରମ ଗତ ସେପ୍ଟେମ୍ବର 19 ତାରିଖ ଠାରୁ ମହାସମାରୋହରେ ଆରମ୍ଭ ହୋଇଯାଇଛି। ଗତ ସେପ୍ଟେମ୍ବର 18 ତାରିଖ ରବିବାର ଦିନ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତ ଏବଂ ଅଲେଖ ଧର୍ମାବଲମ୍ବୀ ଭକ୍ତମାନେ ଅପରାହ୍ନ 3 ଘଣ୍ଟା ସମୟରେ ଖଞ୍ଜଣି ଭଜନ ଓ ଘଣ୍ଟ ବାଜା ସହ ଗୁରୁ ମହିମା ଅଲେଖ ଧ୍ୱନିର ତାଳେ ତାଳେ ନିକଟସ୍ଥ ମଙ୍ଗଳାଜୋରରୁ ମହାସମାରୋହରେ କଳସ ଯାତ୍ରା ସହ ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 19 ତାରିଖ ଦିନ ଅଲେଖ ମହିମା ପରମବ୍ରହ୍ମଙ୍କ ଅଖଣ୍ଡ ଧ୍ୱନିଯଜ୍ଞ ସହ ଅଲେଖ ପୁରାଣ ପଠନ ପାରାୟଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବାବା ମଙ୍ଗଲୁ ଦାସ ଓ ବାବା କୁମୁଦ ଦାସ ପୌରୋହିତ୍ୟ କରୁଥିବା ବେଳେ ଶ୍ରୀ ସୁଦର୍ଶନ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଉର୍ମିଳା ସାହୁ କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ପୁରାଣ ପାରାୟଣ ଭାବରେ ସେପ୍ଟେମ୍ବର 19 ତାରିଖ ସୋମବାର ଓ ସେପ୍ଟେମ୍ବର 24 ତାରିଖ ଶନିବାର ଦିନ ଟୁର୍ଚି ଗ୍ରାମର ଶ୍ରୀ ସଞ୍ଜୟ ସାହୁ, ସେପ୍ଟେମ୍ବର 20 ତାରିଖ ମଙ୍ଗଳବାର ଓ ସେପ୍ଟେମ୍ବର 21 ତାରିଖ ବୁଧବାର ବଲାଙ୍ଗୀର ଜିଲ୍ଲାର ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ ଏବଂ ସେପ୍ଟେମ୍ବର 22 ତାରିଖ ଗୁରୁବାର ଓ ସେପ୍ଟେମ୍ବର 23 ତାରିଖ ଶୁକ୍ରବାର ଦିନ ସିର୍ଜାପାଲି ଗ୍ରାମର ଶ୍ରୀମତୀ ରୀତାଞ୍ଜଳି ଦାସଙ୍କୁ ସ୍ଥିର କରାଯାଇଛି। ସେପ୍ଟେମ୍ବର 25 ତାରିଖ ରବିବାର ସକାଳ 8 ଘଣ୍ଟା 30 ମିନିଟ୍ ବ୍ରହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କୁ ପଣାପାଣି ଅର୍ପଣ ସହ ଘୃତାହୁତି ସହ କାର୍ଯ୍ୟକ୍ରମ ଶେଷ କରାଯିବ ବୋଲି କମିଟି ତରଫରୁ ସୂଚନା ମିଳିଛି। କମିଟିର ସଭାପତି ଶ୍ରୀ ନେତ୍ରାନନ୍ଦ ସାହୁ, ସମ୍ପାଦକ ଶ୍ରୀ ବିନୋଦ ସାହୁ, ଶ୍ରୀ ସୁକର୍ଦ୍ଧନ ସାହୁ, ଶ୍ରୀ ଗିରିଧାରୀ ସାହୁ, ଶ୍ରୀ ଲୋକନାଥ ସାହୁ, 19 ଜଣ ପୁରୁଷ ଓ 11 ଜଣ ମହିଳା ଭଲେଣ୍ଟିୟର ସହ ଅଲେଖ ମହିମା ଯଜ୍ଞ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପାରାୟଣ ଶେଷରେ ଉପସ୍ଥିତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ଶହ ଶହ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ଅଲେଖ ମହିମା ନାମରସାମୃତ ପାନ କରି ପୁଣ୍ୟ ଅର୍ଜନ କରୁଛନ୍ତି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।